ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଚିକେନକୁ ଏକ ଅଲଗା ଉପାୟରେ ବନେଇବା। ଏହାକୁ ଦହି ଚିକେନ କୁହାଯାଉଛି। ଏଠାରେ ମୁଁ 500 ଗ୍ରାମ ଚିକେନ ନେଇଛି, ଦହି ନେଇଛି। ଦହି ମୁଁ ଘରେ ହିଁ ବସେଇଛି। ଦେଖନ୍ତୁ, 2ରୁ 3 ଚାମଚ ମୁଁ ଦହି ନେଇଛି। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଏବଂ ସୋରିଷ ତେଲ ଦେଇ ମାଂସକୁ ଭଲ ଭାବରେ ମ୍ୟାରିନେଟ୍ କରି 30ରୁ 35 ମିନିଟ୍ ଆପଣ ରଖିନେବେ। ଅଳ୍ପ ଟିକେ ଲୁଣ ଦେବେ। ଲୁଣ ଦେଇକି ଏହାକୁ ରଖିବେ। ଦେଖ, ଚିକେନକୁ ଏହା ଏମିତି ହେଇଗଲାଣି। ବର୍ତ୍ତମାନ କଢ଼େଇରେ 1 ଚାମଚ ତେଲ ନେବେ। ଏଥିରେ ଗୋଟିଏ ପିଆଜ ବ୍ୟବହାର ମୁଁ କରିଛି। ଗୋଟିଏ ପିଆଜରେ ଅଦା, ରସୁଣ, 10ରୁ 15 ଖଣ୍ଡ ରସୁଣ ଏବଂ ଅଳ୍ପ ଟିକେ ଅଦା ଦେଇଛି। ଟିକେ ଲୁଣ ଦେବେ, ଗୋଟିଏ କଞ୍ଚା ଲଙ୍କା ଦେଇ ଅଳ୍ପ ଟିକେ ଭାଜି ନେବେ। ଏହାପରେ ଏଠାରେ 10ରୁ 12ଟି କାଜୁ ମୁଁ ଏଠାରେ ବ୍ୟବହାର କରିଛି। କାଜୁକୁ ମଧ୍ୟ ହାଲକା ଟିକେ ଭାଜି ନେବେ। ଲାଷ୍ଟରେ 2ରୁ 3 ଖଣ୍ଡ ଡାଲଚିନି ଦେଇ ତାକୁ ମଧ୍ୟ ଅଳ୍ପ ଟିକେ ଭାଜି ନେବେ। ଦେଖନ୍ତୁ, ଏହା ଭଜା ହେଇସାରିଲାଣି। ବହୁତ ଅଳ୍ପ ଭଜାଯିବ, ଅଧିକ ଭଜାଯିବ ନାହିଁ। ଭଜା ହୋଇଥିବା ସବୁ ପିଆଜ, ରସୁଣ, ଅଦାକୁ ଅଳ୍ପ ଥଣ୍ଡା କରି ଏହାକୁ ଗୋଟେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିବେ। ଦରକାର ପଡ଼ିଲେ ପାଣି ମଧ୍ୟ ଆପଣ ଆଡ଼୍ କରିପାରନ୍ତି। ଏହାପରେ ସେଇ କଢ଼େଇରେ 2 ଚାମଚ ମୁଁ ତେଲ ନେଇଛି। ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଦି ଦେଇ ଏହାପରେ ସେ ପେଷ୍ଟଟିକୁ ଏଥିରେ ଆଡ଼୍ କରିବେ। ଦେଖନ୍ତୁ, ଅଳ୍ପ ଟିକେ ପାଣି ମଧ୍ୟ ଦେବେ ଆପଣ। ପାଣି ଦେଇ ଭଲ ଭାବରେ ପେଷ୍ଟଟିକୁ ସେଥିରେ କଷି ନେବେ। କିଛି ସମୟ କଷା ହୋଇସାରିଲା ପରେ ଏଥିରେ ମୁଁ ମ୍ୟାରିନେଟ୍ କରିଥିବା ଚିକେନ୍ ଆଡ଼୍ କରିବି। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଭଲ ଭାବରେ କଷି ନେବେ। କଷିବା ସମୟରେ ହିଁ ଆପଣ ଜାଣିପାରିବେ, ଏଥିରୁ ବହୁତ ପାଣି ବାହାରିବ। ଅଳ୍ପ ଟିକେ ହଳଦୀ ଦେବେ। ହଳଦୀ ଦେଇ ଏହାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏଠାରେ ତେଲ ମସଲାର ଅଧିକ ବ୍ୟବହାର କରାଯାଇ ନାହିଁ। ଏତିକି ପାଣି ବାହାରିଛି। କିଛି ପାଣି ଦିଆଯାଇ ନାହିଁ, ତଥାପି ଚିକେନରୁ ପାଣି ବାହାରିଛି। ଅଳ୍ପ ଟିକେ ଧନିଆ ପତ୍ର, 2ଟି କଞ୍ଚା ଲଙ୍କା ଦେବେ। ଏହାପରେ ଆପଣ ଢାଙ୍କି ଢାଙ୍କି ଏହାକୁ କଷୁଥିବେ। ଦେଖିବେ, ପାଣି ମଧ୍ୟ ମରିବ ଏବଂ ଚିକେନ୍ ମଧ୍ୟ ଭଲ ଭାବରେ ସିଝିଯିବ। ଏଥିରେ ଅଳ୍ପ ଟିକେ ଧନିଆ ଏବଂ ଜିରା ଲଙ୍କା ଗୁଣ୍ଡ ଭଜା ହୋଇଥିବାର ବ୍ୟବହାର କରିବେ। 2 ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଛି ମୁଁ ଏଠାରେ। ଦେଖନ୍ତୁ, ପାଣି ସମ୍ପୂର୍ଣ୍ଣ ମରିଗଲାଣି। ଆପଣ ଯେତିକି ଚାହିଁବେ ପାଣି ଏହା ପରେ ଆଡ଼୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଟିକେ ଝୋଳ ରଖିବା ପାଇଁ, ତାହେଲେ ଏ ଯେଉଁ ପାଣି ମରିସାରିଲା, ଏହାପରେ ଆପଣ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ। ନହେଲେ ଯେମିତି କରାଯାଇଛି ସେମିତି ମଧ୍ୟ ଆପଣ ଗରମ ଗରମ ରୁଟି ସହିତ କିମ୍ବା ନାନ୍ ପୁରୀ ସହିତ ଖାଇଲେ ଏହା ବହୁତ ଟେଷ୍ଟି ଲାଗିବ। ଦହିର ବ୍ୟବହାର କରାଯାଇଥିବାରୁ ଏହା ଖଟା ଖଟା ମଧ୍ୟ ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଚିକେନ୍ ସମ୍ପୂର୍ଣ୍ଣ କଷା ହୋଇଗଲାଣି। ଏହାକୁ ଆପଣ ଉପରେ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ଗାର୍ନିସିଂ କରିପାରିବେ ଏବଂ ଗରମ ଗରମ ଖାଇବେ। Thank you for watching.